ସ୍ବର୍ଣ୍ଣପଦକ ହାସଲ କରିଥିବା ରଶ୍ମିତାଙ୍କୁ ତାଙ୍କ ନିଜ ଗାଁରେ ସମ୍ବର୍ଦ୍ଧନା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଚୌଦ୍ୱାର ଝିଅ ରଶ୍ମିତା ସାହୁଙ୍କୁ ପ୍ରଶଂସା କରିବା ପରେ ଚୌଦ୍ୱାର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ରଶ୍ମିତାଙ୍କ ନିଜ ଗାଁ ଚୌଦ୍ୱାର ନବଗ୍ରହ ସାହିରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମାଜସେବୀ ଦାମୋଦର ସାହୁ ଏବଂ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ରଶ୍ମିତାଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ପ୍ରଶଂସା କରିଥିଲେ। ରଶ୍ମିତା ଶ୍ରୀନଗର ଡାଲ ଲେକ୍ରେ 200 ମିଟର ନୌକା ଚାଳନା ପ୍ରଦର୍ଶନ କରି ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି।
ନିହାତି ଭାବରେ ବହୁତ ଖୁସି ଲାଗୁଛି। ଆଜି ଏତେ ବଡ଼ ପ୍ରୋଗ୍ରାମ ଆମ ସାହିରେ ଆୟୋଜିତ କରିକିନା ଆଜି ମୋତେ ସମ୍ବୋଧିତ କରିଛନ୍ତି। ଏଇଟା ମୋର ନୁହେଁ, ସବୁ ସ୍ପୋର୍ଟସ ପର୍ସନଙ୍କର ଆଶା ଥାଏ କି ଆଟଲିଷ୍ଟ ତାଙ୍କ ସାହି ଲୋକ କି ଗାଁ ଲୋକ ତାଙ୍କୁ ସମ୍ବୋଧନ କରନ୍ତୁ। ଆଉ ମୋତେ ଆମ ଗାଁର ସବୁ ସଭାପତି, ବଡ଼ ଗୁରୁଜନ ମାନେ, ଆମ ସାହିର ମେମ୍ବର ସମସ୍ତେ ଏତେ ବଡ଼ ସଭା ଆୟୋଜିତ କରିକିନା, ମୁଁ ସ୍ପେଶାଲ ମୋ ପାଇଁକା ଏତେ ବଡ଼ ସଭା ଆୟୋଜିତ କରିକିନା ମୋତେ ଆଜି ଡାକିକିନା ସମ୍ବୋଧନ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
ଏ ଝିଅ ଆଜି ସମ୍ବର୍ଦ୍ଧିତ ହେଉଛି, ଆଜି ରଶ୍ମିତା ସାହୁ, ସେ ଆମ ସାହିର ଝିଅ, ଛୋଟ ଝିଅ ଆମର। ତାକୁ ଆଜି ସମ୍ବର୍ଦ୍ଧିତ କରିଥିବା ପାଇଁ ଆମେ ଚୌଦ୍ୱାର ସମସ୍ତେ ଗର୍ବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।